ଜୁହାର, କୋଶଲ ଟିଭିକେ ସ୍ୱାଗତ। ବିଜେପୁରର ଦାମୋଦର କଟାନ ଗୋଟେ ଯୁବକର ମୃତଦେହ ମଙ୍ଗଳବାର ଦିନ ଉଦ୍ଧାର ହେଇଛେ। ମୃତକ ଜଣକ ହେଲେ ବିକାଶ ଭୁଏ, ବୟସ 30। ସେ ବିଜେପୁର କୁଡ଼ାପଡ଼ାର ମାମୁଁ ଘରେ ରହିକରି ମିସ୍ତ୍ରୀ ଭାବେ କାମ କରୁଥିଲେ। ଆର୍ କିଛି ଦିନ ହେବା ସେ ଗଙ୍ଗାଧର ମେହେର ମେଗା ଜଳ ପ୍ରକଳ୍ପର ମିସ୍ତ୍ରୀ ଭାବେ କାମ କରୁଥିବାର ଜଣାପଡ଼ିଛି। କିନ୍ତୁ ମଙ୍ଗଳବାର ଦିନ ତାଙ୍କର ମୃତଦେହ ପାନି ଭାସୁଥିବା ଦେଖିକରି ସ୍ଥାନୀୟ ଲୋକେ ପୁଲିସକେ ଖବର ଦେଇଥିଲେ। ବିଜେପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚିକରି ଶବକେ ଜବତ କରିଥିଲା ଏବଂ ପୋଷ୍ଟମର୍ଟମ ଲାଗି ପଠାଇଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକେ ଦେଖିକରି ଏଇଟା ଗୋଟେ ହତ୍ୟାକାଣ୍ଡ ଏ ବୋଲିକି ସାଧାରଣରେ ଚର୍ଚ୍ଚା ହଉଛେ। ଇ ବିଷୟରେ ବିଜେପୁର ଥାନା ଅଧିକାରୀଙ୍କୁ ପଚରାବାରୁ ସେ ତଦନ୍ତ ଜାରି ଅଛେ ଆଉ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ କାଣା ଜଣାପଡ଼ବା ବୋଲି ଜଣାପଡ଼ୁଛି। Bureau report, Koshal TV.